ରାୟଗଡ଼ା। ଆଉ ଆଜ୍ଞା ହେଉଛନ୍ତି ସେ ଆମର ଗଜପତି ଜିଲ୍ଲା ସଭାପତି ରାମଚନ୍ଦ୍ର ମଣ୍ଡଳ ଆଜ୍ଞା, ସୁନ୍ଦର ନାରାୟଣ ଆମର ଆଉ ଉପଦେଷ୍ଟା ଅଛନ୍ତି, ଧର୍ମ ଉପଦେଷ୍ଟା।
ଆଜ୍ଞା, ଗଞ୍ଜାମ ଜିଲ୍ଲା।
ହଁ ଆଜ୍ଞା, ଅଛି କନ୍ଧ ବଡ଼ ଗଞ୍ଜାମ ଜିଲ୍ଲାର ସଭାପତି। ବାକି ଯେତେ ଯୋଉ ଆସିଛନ୍ତି ସାନ କ୍ଷମତା, ବାକି ଯେତେ ସବୁ ମଣ୍ଡଳୀ ସ୍ତରରେ ଯେତେ ସବୁ ଅଛନ୍ତି ସଭାପତି, ସମ୍ପାଦକ ସବୁ ଆସିଛନ୍ତି। ଆଉ ଆଜିକାର ଯୋଉ, ହଁ ଆଜ୍ଞା, କଣ ବିଷୟରେ ବସିଥିଲେ ଦୀପକ
ମଣ୍ଡଳୀ ସଭାପତି ମଧ୍ୟ ଟିକେ
ହଁ କରେଇ ଦିଅନ୍ତୁ ଆଜ୍ଞା।
ବର୍ତ୍ତମାନ ଅଛନ୍ତି ଆମର 7ଟା ମଣ୍ଡଳୀ ବର୍ତ୍ତମାନ ଚାଲିଛି ଆଉ 3ଟା ଜିଲ୍ଲାରେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ପରିଷଦ ମଣ୍ଡଳୀ ସଭାପତି ସୁରତ ସାହୁ ଆଜ୍ଞା ଅଛନ୍ତି। ଆଉ ତାପରେ ଅଛନ୍ତି କଙ୍କଡ଼ାଗଡ଼ ମଣ୍ଡଳୀ ସଭାପତି ଆଜ୍ଞା ଜଗନ୍ନାଥ ଗମାଙ୍ଗ। ତା ପଛରେ ଅଛନ୍ତି ପ୍ରକାଶ ଚନ୍ଦ୍ର ବଡ଼ରାଇତ ତୁଗୁରୁବା। ତା ପାଖରେ ଅଛନ୍ତି ଆମର ଆକାଶନଗର ମଣ୍ଡଳୀ ସଭାପତି ତାରା ଗମାଙ୍ଗ। ଆଉ ସେପଟେ ଅଛନ୍ତି କ୍ଷେତ୍ରବାସୀ ଜଣେ ଆଉ ଖେମୁଣ୍ଡିପାଲ ମଣ୍ଡଳୀ ଉପସଭାପତି। ତାପରେ ଆମର ଗାଇବାଲ ମଣ୍ଡଳୀ ସଭାପତି, ହଁ, ବାବନା ଭାଇ, ବାବନା ନାୟକ ଭାଇ।
ସନ୍ତୋଷ ସାହେବ କହିଲେ, ସନ୍ତୋଷ ସାହେବ କହିଲେ।
ହଁ, ଜିଲ୍ଲା ଟିମ୍ରେ ମଧ୍ୟ ଅଛନ୍ତି ଆମର ସନ୍ତୋଷ ଭାଇ ଅଛନ୍ତି ସମ୍ପାଦକ, ଜିଲ୍ଲା ସମ୍ପାଦକ ଏମିତି ଅଛନ୍ତି। ଆଉ ଗଞ୍ଜାମ ଜିଲ୍ଲା ସମ୍ପାଦକ ବି ଆମ ଶିବ ଭାଇ ଅଛନ୍ତି। ଆଉ ଆମ ଗଜପତି ଜିଲ୍ଲାର ଉପଦେଷ୍ଟା, ଧର୍ମ ଉପଦେଷ୍ଟା ଆଜ୍ଞା ଅଛନ୍ତି, ପୁରୋହିତ ସମସ୍ତଙ୍କୁ ଟ୍ରେନିଂ ଦିଆହେଉଛି। ଆଉ ସହ ଉପସଭାପତି ସୁଦର୍ଶନ ଆଜ୍ଞା ଅଛନ୍ତି। ଆଉ ଜିଲ୍ଲାର ସହ ଉପଦେଷ୍ଟା ଆଜ୍ଞା ଆଦିକର ଭାଇ ଅଛନ୍ତି।
ଜୟ ଜଗନ୍ନାଥ।
ଆଉ ଆମର ରାୟଗଡ଼ା ଜିଲ୍ଲାର ବୈରାଗୀ ଭାଇ ଅଛନ୍ତି, ସର୍ବୋଚ୍ଚ ବୈରାଗୀ ଭାଇ। ପ୍ରାୟ ସମସ୍ତେ ଆମେ ଅଛୁ। ଆମର ସର୍ବ ସମାଜ ସେନା ଜଣେ ଅଛନ୍ତି, ମାନେ ସମସ୍ତଙ୍କୁ ଯୋଗାଯୋଗ କରିବା ସେ ଅଛନ୍ତି। ଆଉ ଆମର ବାସୁଦେବ ଭାଇ, ତା ପାଖରେ ଅଛନ୍ତି ପ୍ରମୁଖ କାର୍ଯ୍ୟାଳୟ ପ୍ରମୁଖ ବିନୋଦ ଭାଇ ଟୋପି ବାଲା। ଏଇ କାର୍ଯ୍ୟାଳୟରେ ତାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ। ଏଭଳିଆ ପ୍ରାୟ ସମସ୍ତଙ୍କର ଏଠି ଅଛି। ଆଉ ପାଖରେ ଅଛନ୍ତି ଜିଲ୍ଲା କୋଷାଧ୍ୟକ୍ଷ, ଆଉ ଜଣେ ଅଛନ୍ତି ସେପଟ, ଆଉ ପରିଷଦ ମଣ୍ଡଳୀ ସମ୍ପାଦକ ଅଛନ୍ତି। ଆଉ ପଛରେ ଅଛନ୍ତି ମହେଶ୍ୱର ଭାଇ, ସେ ଗୋଟେ କେନ୍ଦ୍ର ସଭାପତି, ସେ ଗୋଟେ ସରପଞ୍ଚ ବି ଅଛନ୍ତି ବର୍ତ୍ତମାନ। ଆଉ ଠିଆ ହେଇଛନ୍ତି ପଛରେ ଆମର ସମ୍ପାଦକ ଖେମୁଣ୍ଡିପାଲର। ଆଉ ଏପଟ ରବିନ୍ଦ୍ର ସମ୍ପାଦକ ଅଛନ୍ତି ଡୁବୁରା ମଣ୍ଡଳୀର, ଏପଟ ବି ଅଛନ୍ତି ପରିଷଦର ଡୁବୁରା ମଣ୍ଡଳୀ, ପରିଷଦ ମଣ୍ଡଳୀର
ସର୍ବୋଚ୍ଚ ସମ୍ପାଦକ।
ସର୍ବୋଚ୍ଚ ସହସମ୍ପାଦକ ଅଛନ୍ତି। ଆଉ ମା ଅଛନ୍ତି ଆମର ଜିଲ୍ଲାର ଜଣେ ସଦସ୍ୟ, ଗଜପତି ଜିଲ୍ଲାର ସଦସ୍ୟ ଅଛନ୍ତି। ଆମ ଟିମ୍ ଆଉ ପ୍ରାୟ ଟିକେ ଅନୁପସ୍ଥିତ ରହିଲା, କିନ୍ତୁ ବର୍ତ୍ତମାନ ଏଠି ବୈଠକ ଜରୁରୀ ବୈଠକ ଡକା ହେଲା ତ କମ୍ ସଂଖ୍ୟା ଏଠି ହେଇଯାଇଛି। ଆସନ୍ତା ବୈଠକ ମୁଁ 25ରେ ଅଛି ଗୋଟେ, ଆଉ ଟିମ୍ ବୈଠକ ସେଥିରେ ଟିମ୍ ସମ୍ପୂର୍ଣ୍ଣ ଆସିବ। ଆଉ ଆମର ପରିଚୟ, ଆମର ସ୍ତର ଅଛି ଗାଁ, କେନ୍ଦ୍ର, ମଣ୍ଡଳୀ, ଜିଲ୍ଲା, ସର୍ବୋଚ୍ଚ ସ୍ତରରେ ଅଛି। ଆମେ ଆଲୋଚନା କରିବା। ଭାଇମାନେ ଧୀରେ ଧୀରେ ପ୍ରସାଦ ସାରିବା ଆଉ ଯିବା କଥା ଯିଏ ଯାଇପାରିବେ, ଆଉ ରହିଲେ ମଧ୍ୟ ଭଲ ହେବ ଆଜ୍ଞା। ଭାଇମାନେ ସବୁ
ଜୁଲିଆଙ୍କର ପରିଚୟ। ଜୁଲିଆ ଭାଇ ହେଲା ଆମର ଶ୍ରୀଯୁକ୍ତ ଜୁଲିଆ ଜାନି। ଜୁଲିଆ ଜାନି ହେଲା ଆମର ଗଞ୍ଜାମ ବିଭାଗର, ଗଞ୍ଜାମ, ଗଜପତି, କନ୍ଧମାଳ, ଗୁମୁସର ଏ ଚାରିଟା ଜିଲ୍ଲା ଅଛି ଯେ ସେ ସହ ବିଭାଗ ଇଏ କାର୍ଯ୍ୟବାହ ଅଛନ୍ତି ଆମର ବିଭାଗର ଦାୟିତ୍ୱ।
ଆଉ ବହୁତ ଦିନ ପରେ ମୁନି ଭାଇକା ଆଜି ଭେଟ ହେଲା, ବହୁତ ଦିନ ହେଲା, ବହୁତ। ଫୁଲବାଣୀ ବନ୍ଦ ହେଇଗଲେ।
ପରିଷଦ କେନ୍ଦ୍ରରୁ ଆସିଥିଲେ।
ଆସିଥିଲେ।
ଆସିଲେ ଏବେ।
ଏବେ 10-12 ଦିନ ହେଲା ଆସିଛନ୍ତି।